ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଉ ସେପ୍ଟେମ୍ବର ଶେଷ ସପ୍ତାହରେ ନ୍ୟୁୟର୍କ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଚଳିତ ଜାତିସଂଘର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ସାମିଲ ହେବା ପାଇଁ ଯାଉଛନ୍ତି। ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ବି ହୋଇପାରେ। ତେବେ ଭାରତ ଏବଂ ଆମେରିକା ଭିତରେ ଟାରିଫ ତିକ୍ତତା ଭିତରେ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ ଯଦି ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତ କରୁଛନ୍ତି, ତେବେ ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରିବ। ଏବଂ ଯଦି ଦୁଇ ନେତାଙ୍କ ଭିତରେ ଏ ଗସ୍ତ ସମୟରେ ଦେଖା ମଧ୍ୟ ଏବଂ ସାକ୍ଷାତ ମଧ୍ୟ ହେଉଛି, ତେବେ କ'ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ଟାରିଫ ନେଇ କ'ଣ ନିଷ୍ପତ୍ତି ନିଆଯିବ, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ମାସରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର ଶେଷ ସପ୍ତାହରେ ନ୍ୟୁୟର୍କ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟି ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ ଜାତିସଂଘର ସାଧାରଣ ସଭାରେ ସାମିଲ ହେବା ପାଇଁ ଗସ୍ତରେ ଯାଉଛନ୍ତି। ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଏହି ସାକ୍ଷାତ ଆଲୋଚନା ସମୟରେ ହୋଇପାରେ। ତେବେ ଟାରିଫ ତିକ୍ତତା ଭିତରେ ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀଙ୍କର ଏହି ଆମେରିକା ଗସ୍ତ। ଶ୍ରୀମନ୍ଦିର ଭାଙ୍ଗିବାକୁ ଧମକପୂର୍ଣ୍ଣ ବାର୍ତ୍ତା ଘଟଣା ଖବର ବାଜିବା ପରେ ଚେତିଲା ପୋଲିସ। ଆଉ ପହଞ୍ଚି ଡିଏସ୍ପି ଏବଂ ସିଂହଦ୍ୱାର ପୋଲିସ ତୁରନ୍ତ ଲେଖାଯାଇଥିବା ଏହି ଲେଖାକୁ ମଧ୍ୟ ଲିଭାଯାଇଛି। ଗୁଇନ୍ଦା ବିଭାଗ ବି ଘଟଣାସ୍ଥଳରେ ପହଞ୍ଚି ଏହାର ତଦାରଖ କରିଛି। ଆଉ ତଦାରଖ ପରେ କାନ୍ଥରୁ ଏ ଧମକପୂର୍ଣ୍ଣ ବାର୍ତ୍ତାକୁ ଲିଭାଇ ଦିଆଯାଇଛି। ସିସିଟିଭି ଅନୁଧ୍ୟାନ ମଧ୍ୟ କରାଯାଉଛି ଏବଂ ତଦନ୍ତ କରାଯାଉଛି, କିଏ ଏବଂ କାହିଁକି ଏଭଳି ଭାବରେ ଗୋଟିଏ ବାର୍ତ୍ତା ଲେଖିଲା, ତାହା ପୁଣି ଶ୍ରୀମନ୍ଦିରର କାନ୍ଥରେ। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ରହିଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ କିଏ ଏବଂ କାହିଁକି ଏଭଳି ଭାବରେ ଧମକପୂର୍ଣ୍ଣ ମେସେଜ ଲେଖିଲା, ସେ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଗୁଇନ୍ଦା ବିଭାଗ ମଧ୍ୟ ଏ ନେଇ ଖୋଳତାଡ଼ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। କିଏ କାହିଁକି ଏଭଳି ଭାବରେ ବାର୍ତ୍ତା ଲେଖିଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟରେ ଥିବା ବୁଢ଼ୀମା ଠାକୁରାଣୀଙ୍କର କାନ୍ଥରେ ଦୁଇଟି ସ୍ଥାନରେ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ତେବେ ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହା ପାର୍ଶ୍ୱରେ ଫୋନ୍ କର, ନ କଲେ ପୁରୀ ରହିବ, କୂଳ ବୁଡ଼ିବ ଏବଂ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଥିଲା। ତେଣୁ ସେଭଳି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହିତ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ମଧ୍ୟ ଲେଖାଯାଇଥିଲା। ଆଉ ଲାଗିଥିବା ଏକାଧିକ ଡେକୋରେଟିଭ୍ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ତେଣୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଆଖପାଖ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଇଏ ଲେଖିଲା ଆଜି ମନ୍ଦିର ବିଶ୍ୱ ସାରା ବିଶ୍ୱର ବିଖ୍ୟାତ ମନ୍ଦିର ଜଗନ୍ନାଥ ମନ୍ଦିର ପୁରୀ। ଆଉ ୟା ଉପରେ ଯଦି କିଛି ଆସୁଛି ଆକ୍ରମଣ, ଏକୁ ତୁରନ୍ତ ୟାକୁ ରୋକିବା ଦରକାର। ପୁଲିସ ପକ୍ଷରୁ ଇନକ୍ୱାରି ଦରକାର। ଏତେ ସିସିଟିଭି ଫୁଟେଜ ଲାଗିଛି, କ୍ୟାମେରା ହେଇଛି, ଯଦି କ୍ୟାମେରା କାମ କରୁନି, ୟା ଭିତରେ ଲାଗିଛି କାହିଁକି?
ନା, ଏଇଟା ଗୁରୁତ୍ୱ ନେବା କଥା। ବର୍ତ୍ତମାନ ପାଇଁ ସେ କ'ଣ ପାଇଁ ଗୋଟା ଲେଖିଦେଇ ଗଲା ପୁରୀ ମନ୍ଦିରରେ ଆତଙ୍କବାଦୀ ଅଛନ୍ତି ବୋଧେ ପୁରୀ ପୋଲିସ ମାନେ, ସେଇଗୁଟା କ'ଣ ପାଇଁ ସେଇଟା ତଦନ୍ତ କରାଯାଉ। କାହିଁକିନା ମନ୍ଦିର ତ ଏମିତିଆରେ ବି ଆମେ ବହୁତ ଇଏରେ ରହୁଛୁ।
ମନ୍ଦିରରେ ଏତେ ସୁରକ୍ଷା ପାଇଁକା ସରକାର ଏତେ କିଛି ଷ୍ଟେପ୍ ନେଉଛନ୍ତି, ତା ମଧ୍ୟରେ ବି କିଛି ଅସାମାଜିକ ବ୍ୟକ୍ତି ଯଦି ଏଇଭଳିଆ କାଣ୍ଡ କରିପାରିଲେ, ତାହେଲେ ରାତି ଅଧରେ କେତେ ପ୍ରକାର ଅସାମାଜିକ ବ୍ୟକ୍ତି, ନିଶାଖୋରିଆ, ପୁରୀ ଶେଷ ଷ୍ଟେସନ ହୋଇଥିବାରୁ କେତେ ପ୍ରକାର ପାଗଲା ଆସି ପହଞ୍ଚୁଛନ୍ତି। ୟା ପ୍ରତି ନଜର ନଦେଲେ ଆଗାମୀ ଦିନରେ ଏଇଟା କିଛି ଅସମ୍ଭବ କଥା ନୁହେଁ ବୋଲିକା କହିପାରିବା ଆମେ।
ଏଇଟା ଗୋଟେ ନକଲ କରିକି ଗୋଟେ ଲେଖିଛି ଫେକ୍ ଜିନିଷ, ଆଉ କ'ଣ ମାନେ ଇଏ କରିବା ପାଇଁ, ଆଉ ଭୟ ଦେଖେଇବା ପାଇଁ ୟାକୁ ଲେଖା ହେଇଛି ଏଠି। ଆଉ
ଯେଉଁ ଭାବରେ ଲେଖାଯାଇଛି, ନିଶ୍ଚିନ୍ତ ଗୋଟେ ଶତ୍ରୁତା, ମନ୍ଦିର ସହିତ ଶତ୍ରୁତା ପାଇଁ ଆମ ଭାରତ ସହିତ ଶତ୍ରୁତା ଅଛନ୍ତି। ସେଥିପାଇଁକା ଆଜ୍ଞା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏହାକୁ ତୁରନ୍ତ ୟା ଭିତରେ ତଦନ୍ତ କରାଯିବ, କିଏ ବା ଲେଖିଛି, କିଏ ଲେଖିଛି, କାହିଁକି ଲେଖିଛି, ୟା ଭିତରେ କିଏ ଅଛି ସମ୍ପୃକ୍ତ, ଆଉ ତୁରନ୍ତ ନିହାତି ଦରକାର। କାରଣ
ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ?
ନିଶ୍ଚିନ୍ତ ଆତଙ୍କବାଦୀ ହେଇପାରେ। ଲେଖିଛନ୍ତି ଯଦି ଏତେ ସୁରକ୍ଷା ବଳ ପୋଲିସ ଏଠି ଏତେ ହେବା ଦ୍ୱାରା ତଥାପି ଜଣେ କି ଲେଖିଦେଇ ଯାଉଛି, ହୁଏତ କିଏ ବା ଲେଖି ଆମେ ତ କହିପାରିବାନି, ହୁଏତ ଆତଙ୍କବାଦୀ ଲେଖି।